ନମସ୍କାର, ଜୟ ଜଗନ୍ନାଥ। ମୁଁ ବିସ୍ମୟ ବାବନ, ଆଉ ଏକ ଦମଦାର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ରାଣୀ ପଣ୍ଡାଙ୍କୁ ନେଇକି ଆପଣମାନଙ୍କ ମନ ଭିତରେ ଅନେକ ସନ୍ଦେହ, ଅନେକ ପ୍ରଶ୍ନ ଭରି ରହିଛି ଯେ ଆଗାମୀ ଯାତ୍ରା ବର୍ଷରେ, ଅର୍ଥାତ୍ 2024-25 ଯାତ୍ରା ବର୍ଷରେ ରାଣୀ ପଣ୍ଡା କେଉଁ ଯାତ୍ରା ଅନୁଷ୍ଠାନରେ ରହିବେ। ଏଇଥିପାଇଁ ଆପଣମାନେ ସନ୍ଦେହ ଭିତରେ ରହିଛନ୍ତି ଯେ ପୂର୍ବ ବର୍ଷ ଯାତ୍ରା ସ୍ୱର୍ଣ୍ଣ ମନ୍ଦିରରେ ଆପଣମାନେ ରାଣୀ ପଣ୍ଡାଙ୍କୁ ଦେଖିଥିଲେ। ଚଳିତ ବର୍ଷ ଗୌରୀ ଗଣନାଟ୍ୟରେ ଅଭିନୟ କରୁଛନ୍ତି ରାଣୀ ପଣ୍ଡା। ତାଙ୍କର ନାଟକ ରହିଛି ରାଣୀ ପଣ୍ଡାଙ୍କୁ ଖଣ୍ଡଗିରି ମନା। ଚଳିତ ବର୍ଷ ଖଣ୍ଡଗିରି କୁମ୍ଭମେଳାରେ ରାଣୀ ପଣ୍ଡାଙ୍କୁ ଏବଂ ତାଙ୍କ ନାଟକକୁ ଦେଖିବା ପାଇଁ ଯାତ୍ରା ପ୍ରେମୀ ଦର୍ଶକମାନଙ୍କର କେଉଁ ଭଳି ଭିଡ଼ ଲାଗିଥିଲା, ତାହା ଆପଣମାନେ ଦେଖିସାରିଛନ୍ତି। ତେବେ ବର୍ତ୍ତମାନ ସମୟରେ ଆପଣମାନେ ସନ୍ଦେହ ଘେର ଭିତରେ ଅଛନ୍ତି ଯେ ଆଗାମୀ ଯାତ୍ରା ବର୍ଷରେ ରାଣୀ ପଣ୍ଡା କେଉଁ ଯାତ୍ରା ଅନୁଷ୍ଠାନରେ ରହିବେ। ତେବେ ଆପଣମାନଙ୍କ ଭିତରେ ଥିବା ସେହି ସବୁ ସନ୍ଦେହକୁ ଦୂର କରିବା ପାଇଁ ଆଜିର ଏହି ଭିଡ଼ିଓ। ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଏକ ଖୁସିର ଖବର। ଆଗାମୀ ଯାତ୍ରା ବର୍ଷରେ, ଅର୍ଥାତ୍ 2024-25 ଯାତ୍ରା ବର୍ଷରେ ରାଣୀ ପଣ୍ଡା ହେବାକୁ ଯାଉଛନ୍ତି ଯାତ୍ରା ପାର୍ଟିର ମାଲିକାଣୀ। ଶ୍ରୀଯୁକ୍ତ ପବିତ୍ର ପାତ୍ର ଏବଂ ରାଣୀ ପଣ୍ଡାଙ୍କ ମିଳିତ ପ୍ରଯୋଜନାରେ ନୂଆ ରୂପରେ, ନୂଆ ରଙ୍ଗରେ ସଜେଇ ହୋଇ ଯାତ୍ରା ମଇଦାନକୁ ଓହ୍ଲାଇବ 2024-25 ଯାତ୍ରା ବର୍ଷରେ ଯାତ୍ରା ସେହେନସା ରାଜଧାନୀ ଅପେରା। ଯେଉଁ ରାଜଧାନୀ ଅପେରାର ମୁଖ୍ୟ ପରିଚାଳିକାର ଦାୟିତ୍ୱ ଲିଭାଇବେ ନିଜେ ରାଣୀ ପଣ୍ଡା। ଅର୍ଥାତ୍ ଯାତ୍ରା ପାର୍ଟିର ମାଲିକ ହେବା ସଙ୍ଗେ ସଙ୍ଗେ, ମୁଖ୍ୟ ପରିଚାଳିକା ଦାୟିତ୍ୱ ଲିଭାଇବା ସଙ୍ଗେ ସଙ୍ଗେ ସେହି ରାଜଧାନୀ ଅପେରା ବା ନିଜ ପାର୍ଟିରେ ଅଭିନୟ କରିବେ ନିଜେ ରାଣୀ ପଣ୍ଡା। ଏବଂ ସେଇ ଯାତ୍ରା ଅନୁଷ୍ଠାନରେ ଆପଣମାନେ ଦେଖିବାକୁ ପାଇବେ 2024-25 ଯାତ୍ରା ବର୍ଷରେ ସବୁ ଯାତ୍ରା ଅନୁଷ୍ଠାନକୁ, ସବୁ ନାଟକକୁ ଚ୍ୟାଲେଞ୍ଜ କଲା ଭଳି ନାଟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ରାଣୀ ପଣ୍ଡା, ଓଡ଼ିଶାର ମୁଖ୍ୟମନ୍ତ୍ରୀ ରାଣୀ ପଣ୍ଡା। ଓଡ଼ିଶାର ଜନସାଧାରଣଙ୍କ ପାଇଁ ତାଙ୍କ ମନ ଭିତରେ କୋଉ ଭଳି ସେବା ମନୋଭାବ ରହିଛି, ମୁଖ୍ୟମନ୍ତ୍ରୀ ହୋଇ ଓଡ଼ିଶାରୁ ଗରିବ କିପରି ହଟେଇ ହେବ, ସବୁ ଲୋକମାନେ କିଭଳି ସମାନ ଭାବରେ ବଞ୍ଚିପାରିବେ, ସେଇଭଳି ଦମଦାର କାହାଣୀକୁ ନେଇ ପ୍ରସ୍ତୁତ ହେବାକୁ ଯାଉଛି ରାଜଧାନୀ ଅପେରାର ନୂଆ ନାଟକ 2024-25 ଯାତ୍ରା ବର୍ଷ ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ରାଣୀ ପଣ୍ଡା, ଓଡ଼ିଶାର ମୁଖ୍ୟମନ୍ତ୍ରୀ ରାଣୀ ପଣ୍ଡା। ତେବେ ଦର୍ଶକ ବନ୍ଧୁ, ଆଶା କରିବି ଏଇ ଭିଡ଼ିଓଟି ଦେଖି ସାରିଲା ପରେ ଆପଣମାନଙ୍କ ମନ ଭିତରେ ରାଣୀ ପଣ୍ଡାକୁ ନେଇ ରହିଥିବା ସବୁକିଛି ସନ୍ଦେହ ଦୂର ହୋଇଯାଇଥିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ସହିତ ଯଦି ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତାହେଲେ ପତ୍ରକଳା ଟିଭି ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ଘଣ୍ଟି ବଟନ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ବର୍ତ୍ତମାନ ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ କଳା।